ମୁଁ ବାହା ହେବାକୁ ହଁ କରିଛି ମାନେ ମୁଁ ବାହା ହେବି, କାରଣ ମୋ ବବଲି ପାଇଁ ମତେ ଏସବୁ କରିବାକୁ ପଡୁଛି।
ସୁହାନୀ, ଚାଲ ଚାଲ, ହଁ ବେଦିକି ଚାଲ ଚାଲ।
ମୋ ସୁହାନୀ ତୋର କି କ୍ଷତି କରିଛି ନୀତା? କ'ଣ ପାଇଁ ତା ଜୀବନକୁ ତୁ ନଷ୍ଟ କରୁଛୁ? କ'ଣ ପାଇଁ ତାର ସବୁ ସ୍ୱପ୍ନକୁ ତୁ ଭାଙ୍ଗି ଦଉଛୁ? ତାକୁ କ'ଣ ପାଇଁ ତୁ ବାବୁ ସାଙ୍ଗରେ ବାହା ଦଉଛୁ? କାହିଁକି, କ'ଣ ପାଇଁ?
ଶାଶୁମା, ସାତ ଫେରା ନବା ବେଳ ହେଇଗଲାଣି, ଏତେବେଳେ ଏମିତି ତାମସା କାହିଁକି କରୁଛ?
ଆରେ ମା ସୁହାନୀ, ତୋର ମୋ ଉପରେ ବିଶ୍ୱାସ ଅଛି ନା? ତୁ ଭଲ କରିକି ଜାଣିଛୁ ତୁ ବାଧ୍ୟ ହେଇକି ବାହା ହଉଛୁ। ତୁ ଏମିତି କରନି ରେ ମା, ଏ ବାହାଘରକୁ ତୁ ମନା କରିଦେ।
ହଁ, ମୁଁ କିଛି କରିନି ସୁହାନୀ, ଇଏ ମିଛ କହୁଛନ୍ତି।
ମା, ମୋର ତମ ଉପରେ ବିଶ୍ୱାସ ଅଛି। ୟାଙ୍କ ଭଳି ତମେ ମିଛ କହୁନ। ମୁଁ ଜାଣିଥିଲି ମୋ ଚରିତ୍ରକୁ ବଦନାମ କରିବା ପଛରେ ମୋ ଭାଉଜ ହିଁ ଥିଲେ।
ତାହେଲେ ପୁଣି ବାହାଘର?
ନୀତା ଭାଉଜ, ତମେ ଭାବନି ଯେ ମୁଁ ଗୋଟେ ବୋକି ଝିଅ। ତମେ ଯାହା ବି କରୁଛ ମୁଁ ତମକୁ କିଛି ବି କହୁନି, କିନ୍ତୁ ତା ମାନେ ଏଇଟା ନୁହେଁ ଯେ ମୁଁ କିଛି ବି ବୁଝିପାରୁନି। ମୁଁ ଠିକ୍ ଅନୁମାନ କରିଥିଲି ଏସବୁ ଯାହା ବି ହଉଛି ମୋ ବିରୁଦ୍ଧରେ ହଉଥିବା ଗୋଟେ ଗୋଟେ ଷଡ଼ଯନ୍ତ୍ର। ମୁଁ ଚାହିଁଥିଲେ ବାହା ହବାକୁ ମନା କରିଦେଇ ପାରିଥାନ୍ତି, ଆଉ ଏଠି କେହି ବି ମତେ ଜୋର କରିପାରିନଥାନ୍ତେ। କିନ୍ତୁ ମୁଁ କାହିଁକି ସେମିତି କଲିନି ଜାଣିଛ? ମା, ମୁଁ ବାହା ହବାକୁ ହଁ କରିଛି ମାନେ ମୁଁ ବାହା ହେବି, କାରଣ ମୋ ବବଲି ପାଇଁ ମତେ ଏସବୁ କରିବାକୁ ପଡୁଛି।
ବବଲି ପାଇଁ? ହେଲେ କାହିଁକି?
ବାବୁ ବବଲି ଜୀବନର ଧମକ ଦେଇ ତାକୁ ବାହା ହେବା ପାଇଁ ରାଜି କରିବା ବୋଲି ସୁହାନୀ କହିଦବନି ତ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।